ବୁମରାଙ୍କୁ ଖୋଲାଖୋଲି ଅପମାନ। ବୁମରାଠୁ ବହୁତ ବଡ଼ ବୋଲର ମୁଁ। ବୁମରା ଆଇପିଏଲ୍ରେ ୱିକେଟ୍ ନେଇପାରୁନାହାନ୍ତି, ମୁଁ ପିଏସ୍ଏଲ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଇପାରୁଛି। କ୍ରିକେଟ ଦୁନିଆରେ ଏବେ ନିଆଁ ଲାଗିଯାଇଛି। ପାକିସ୍ତାନର ଷ୍ଟାର ବୋଲର ଶାହୀନ ଶାହ ଆଫ୍ରିଦି ଭାରତୀୟ ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କୁ ନେଇ ଏମିତି କିଛି କହିଛନ୍ତି, ଯାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଶାହୀନ କହିଛନ୍ତି କି ବୁମରା ଏବେ ଆଇପିଏଲ୍ରେ ୱିକେଟ୍ ପାଇଁ ତରସୁଛନ୍ତି। କ'ଣ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏ ଭିଡିଓରେ। ସୋସିଆଲ ମିଡିଆରେ ଏବେ ଏକ ଖବର ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଛି କି ଶାହୀନ ଆଫ୍ରିଦି ନିଜକୁ ବୁମରାଙ୍କଠାରୁ ଶ୍ରେଷ୍ଠ ବୋଲି କହିଛନ୍ତି। ଶାହୀନଙ୍କ କହିଥିବା ବୟାନ ଅନୁସାରେ, ଆପଣମାନେ ମୋର ଏବଂ ବୁମରାଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିପାରୁଥିବେ। ବୁମରାଙ୍କୁ ଆଇପିଏଲ୍ରେ କିଭଳି ମାଡ଼ ହେଉଛି ତାହା ସମସ୍ତେ ଦେଖୁଛନ୍ତି। ଅନ୍ୟପଟେ ପିଏସ୍ଏଲ୍ରେ ମୋର ୱିକେଟ୍ ଦେଖନ୍ତୁ। ବୁମରା ଏବେ ଆଇପିଏଲ୍ରେ ଗୋଟିଏ ୱିକେଟ୍ ନେବା ପାଇଁ ବି ସଂଘର୍ଷ କରୁଛନ୍ତି। ବନ୍ଧୁଗଣ, ଏ କଥା ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ବୁମରା, ଯିଏ ବିଶ୍ୱର ସବୁଠାରୁ ଭୟଙ୍କର ବୋଲର, ଅନ୍ୟପଟେ ଶାହୀନ, ଯିଏ ପିଏସ୍ଏଲ୍ରେ ନିଜର ଜଲବା ଦେଖାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ସତରେ ଶାହୀନ ବୁମରାଙ୍କଠାରୁ ଭଲ ବୋଲର, ନା ଏହା କେବଳ ପାକିସ୍ତାନୀ ଖେଳାଳିଙ୍କ ଅହଙ୍କାର? ଆଇପିଏଲ୍ ଏବଂ ପିଏସ୍ଏଲ୍ର ଏହି ଲଢ଼େଇରେ ଆପଣ କାହା ପକ୍ଷରେ, ଜସପ୍ରୀତ ବୁମରା ନା ଶାହୀନ ଆଫ୍ରିଦି? ଆପଣଙ୍କ ମତରେ ବିଶ୍ୱର ନମ୍ବର 1 ବୋଲର କିଏ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।